ଦାନଗଦି ଭବନଠାରେ କୃଷି ଜିଲ୍ଲା ଅଧିକାରୀଙ୍କ ପକ୍ଷରୁ ସମ୍ପ୍ରସାରଣ କର୍ମଚାରୀମାନଙ୍କର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କମଳ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବୈରାଗୀ ଚରଣ ସେଠୀଙ୍କ ସଂଯୋଜନାରେ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କୃଷି ଅଧିକାରୀ ଡକ୍ଟର ବେଣୁଧର ପଣ୍ଡା, କୃଷି ବୈଜ୍ଞାନିକ ପ୍ରବୋଧ କୁମାର ବିଶ୍ୱାଳ, ଦାନଗଦି, ସୁକିନ୍ଦା, କୋରେଇ ସମସ୍ତ କୃଷକ ସାଥୀ, ଭିଏଓ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ ଶ୍ରମନିଧି ଯୋଜନା, ଫସଲର ରୋଗ ପୋକ ଓ ତାର ସମାଧାନ ବିଷୟରେ ଆଲୋଚନା ହୋଇଥିଲା। ବିଭିନ୍ନ ଯୋଜନାକୁ ଗ୍ରାମସ୍ତରରେ କୃଷକମାନଙ୍କ ପାଖରେ ସଫଳ ରୂପାୟନ ପାଇଁ ପରାମର୍ଶ ଦିଆଯାଇଥିଲା।
ସରକାରଙ୍କର ଯେଉଁ ବିଭିନ୍ନ ସ୍କିମ୍ ରହିଛି, ବିଭିନ୍ନ ସ୍କିମ୍ ବା ଯୋଜନା ସବୁ ରହିଛି, ସେଇଟା ଆମେ କେମିତି ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚେଇବୁ, ସେଇ ବିଷୟରେ ଆଜି ସଚେତନତା କରାଗଲା। ବିଶେଷତଃ ଆଗାମୀ ଯେଉଁ ପିଏମ୍ କିଷାନ କିସ୍ତି ପାଇଁ ଯେଉଁ eKYC ହେଉଛି ସେଇଟା ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁ ରେଜିଷ୍ଟ୍ରେସନ କଲେ, ଯେଉଁ ଆଗାମୀ ଅକ୍ଟୋବର 31 ସୁଦ୍ଧା ସମସ୍ତଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ସବୁ ଚାଷୀମାନଙ୍କୁ ରେଜିଷ୍ଟ୍ରେସନ କରାଇବା, ସେଇଟା ଉପରେ ବିଶେଷ ଫୋକସ୍ ଦିଆଗଲା।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।